ଓଡ଼ିଶାରେ ଭୟଙ୍କର ବନ୍ୟା। ସୁ ସୁ ଗର୍ଜନ କରି ମାଡ଼ି ଆସିଲା ପାଣି। ଭାଙ୍ଗିଲା ବନ୍ଧ, ଭସାଇ ନେଲା ଘରଦ୍ୱାର, ବୁଡ଼ିଗଲାଣି ଗାଡ଼ି। ଲୋକେ ଡାକିଲେଣି ତ୍ରାହି ତ୍ରାହି। ଭୟଙ୍କର ବର୍ଷାରେ ଉବୁଟୁବୁ ହେଲାଣି ସାରା ଓଡ଼ିଶା। ହଁ ଦର୍ଶକ ବନ୍ଧୁ, ଲଘୁଚାପ ବର୍ଷାରେ ବେହାଲ ପୁରା ରାଜ୍ୟ। ଉବୁଟୁବୁ ହେଲାଣି ଭୟଙ୍କର ବର୍ଷାରେ ସାରା ଓଡ଼ିଶା। ସୁ ସୁ ଗର୍ଜନ କରି ମାଡ଼ି ଆସିଲା ଗାଁକୁ, ଭାଙ୍ଗିଲା ବନ୍ଧ, ଭସାଇ ନେଲା ଘରଦ୍ୱାର। ଭୁଶୁଡ଼ି ପଡୁଛି ବିରାଟ ବଡ଼ ବଡ଼ କୋଠା, ବୁଡ଼ିଗଲାଣି ଗାଡ଼ି, ଲୋକେ ଡାକିଲେଣି ତ୍ରାହି ତ୍ରାହି। ଭୟଙ୍କର ବର୍ଷା, 24 ଘଣ୍ଟା ପାଇଁ ଜାରି ହୋଇଛି ଆଲର୍ଟ। ଆଉ ଏହାରି ଭିତରେ ଲଘୁଚାପ ବର୍ଷାରେ ବେହାଲ ହୋଇପଡ଼ିଲାଣି ବଲାଙ୍ଗୀର ଜିଲ୍ଲା। ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ଲଗାଣ ବର୍ଷା ଜାରି ରହିଛି। ଏହାର ପ୍ରଭାବରେ ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକର ବିଭିନ୍ନ ଅଞ୍ଚଳ ଜଳମଗ୍ନ ହୋଇଗଲାଣି। ଯୁଆଡ଼େ ଦେଖିବ ପାଣି ଆଉ ପାଣି। ଭୟଙ୍କର ଗର୍ଜନ କରୁଛି, ସୁ ସୁ କରି ମାଡ଼ି ଯାଉଛି। ରାସ୍ତାଘାଟ ଉପରେ ଚାଲିଲାଣି ପାଣି, ଆଉ ଯାତାୟାତ ସମ୍ପୂର୍ଣ୍ଣ ବ୍ୟାହତ ହୋଇଛି। ଆଉ ଏହାରି ଭିତରେ ଏଭଳି ବନ୍ୟା ପାଣି ମାଡ଼ି ଆସିଛି ଯେ ଯେଉଁଥିରେ ଝଲିଆଲିଟି ରେଳ ଓଭରବ୍ରିଜ୍ ତଳେ ଏକ କାର ବୁଡ଼ି ଯାଇଥିବା ଦେଖିବାକୁ ମିଳିଛି। ତେବେ ଆପଣମାନେ ଟିକେ ଚିନ୍ତା କରନ୍ତୁ, ଯଦି କାରଟି ଏଭଳି ଭାବେ ବୁଡ଼ି ଯାଇଛି, ତେବେ କାର ଭିତରେ ଥିବା ଯାତ୍ରୀଙ୍କ ଅବସ୍ଥା ଯେ କ'ଣ ହୋଇଥିବ। ଭଗବାନଙ୍କ କୃପାରୁ ଏଭଳି ପାଣି ଭିତରୁ 4 ଜଣ କାର ଭିତରେ ଥିଲେ ଆଉ ବୁଡ଼ି ଯାଉଥିଲା କାର। ଏତିକି ବେଳେ 4 ଜଣ ଯାତ୍ରୀଙ୍କୁ ବଞ୍ଚାଇ ଦେଲେ ଭଗବାନ, ପ୍ରାଣ ରକ୍ଷା କରି ଉପରକୁ ଉଠି ଆସିଛନ୍ତି। ଲଘୁଚାପ ଜନିତ ବର୍ଷା ଯୋଗୁଁ ଖପ୍ରାଖୋଲ ବ୍ଲକର ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଲାଠୋର ପାଟନାଗଡ଼ ମୁଖ୍ୟ ରାସ୍ତାର ରାଧାକୃଷ୍ଣ ମନ୍ଦିର ନିକଟରେ ରାସ୍ତା ଉପରେ ଆଣ୍ଠୁଏ ପାଣି ଚାଲୁଥିବାରୁ ଯାତାୟାତ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି, ଯାହାଫଳରେ ନୂଆପଡ଼ା, ଲାଠୋର ଓ ଖପ୍ରାଖୋଲ ମଧ୍ୟରେ ସଡ଼କ ସଂଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। ସେହିପରି ଝଲିଆଲିଟି ରେଳ ଓଭରବ୍ରିଜ୍ ତଳେ ଜମିଥିବା ପାଣିର ଗଭୀରତା ଜାଣିନପାରି ଗତକାଲି ରାତିରେ ଏକ କାର ପାଣି ମଧ୍ୟକୁ ପଶିଯାଇଥିଲା। ଆଉ ଏହାପରେ ଧୀରେ ଧୀରେ କାରଟି ସମ୍ପୂର୍ଣ୍ଣ ବୁଡ଼ି ଯାଇଥିଲା। ତେବେ କାରରେ ଥିବା 4 ଜଣ ଯାତ୍ରୀ କାଚ ଭାଙ୍ଗି ବାହାରକୁ ଆସି ଅଳ୍ପକେ ବର୍ତ୍ତି ଯାଇଛନ୍ତି। ନହେଲେ ଟିକିଏ ବିଳମ୍ବ କରିଥିଲେ ଯେ କ'ଣ ଯେ ଅଘଟଣ ଘଟିଥାନ୍ତା, ତାହା କହିବା ଅସମ୍ଭବ। ତେବେ ଘଟଣା ପରେ କାରଟି ପାଣି ଭିତରେ ବୁଡ଼ି ରହିଛି। ଅନ୍ୟପଟେ ଧଣ୍ଡାମୁଣ୍ଡା ହରିଶଙ୍କର ମୁଖ୍ୟ ରାସ୍ତାର ବେନକୋର ଗାଁ ନିକଟ ସୁଖଜୋର ପୋଲ ଉପରେ ପ୍ରାୟ 4 ଫୁଟ ଉଚ୍ଚର ପାଣି ଚାଲୁଥିବାରୁ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ସେହିଭଳି ବାଞ୍ଝିପାଲି ମାଟିଆଭଟା ରାସ୍ତାର ଖଡ଼ଖଡ଼ି ନାଳା ଉପରେ ପ୍ରାୟ 3 ଫୁଟ ପାଣି ଚାଲୁଥିବା ବେଳେ ଗୁଣସର ରେଙ୍ଗାଲି ରାସ୍ତାରେ ମଧ୍ୟ ବର୍ଷା ପାଣି ଚାଲୁଥିବା ସୂଚନା ମିଳିଛି। ଲଗାଣ ବର୍ଷା ଯୋଗୁଁ ଖପ୍ରାଖୋଲ ବ୍ଲକର ଅନେକ ରାସ୍ତା ଜଳମଗ୍ନ ହୋଇ ଯାତାୟାତ ବ୍ୟାହତ ହୋଇପଡ଼ିଛି। ପ୍ରଶାସନ ପକ୍ଷରୁ ଲୋକଙ୍କୁ ଅନାବଶ୍ୟକୀୟ ଯାତ୍ରା ନ କରିବା ପାଇଁ ପାଣି ଚାଲୁଥିବା ରାସ୍ତା ଅତିକ୍ରମ ନ କରିବାକୁ ପରାମର୍ଶ ଦିଆଯାଇଛି। ବଲାଙ୍ଗୀର ଜିଲ୍ଲାରୁ ମୁନା ଗୌଡ଼ଙ୍କ ସହ ଖପ୍ରାଖୋଲରୁ ଜ୍ୟୋତିରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ